ପୂର୍ତ୍ତ ବିଭାଗର ଧୂର୍ତ୍ତ କାରନାମା ବନ୍ଦ କର। ପୂର୍ତ୍ତ ବିଭାଗର ଧୂର୍ତ୍ତ କାରନାମା ଚଳିବ ନାହିଁ। ଅବସର ପରେ ପୁନଃ ନିଯୁକ୍ତି ଚଳିବ ନାହିଁ। ଅବସର ପରେ ପୁନଃ ନିଯୁକ୍ତି ଚଳିବ ନାହିଁ। ପୂର୍ତ୍ତ ବିଭାଗର ଧୂର୍ତ୍ତ
ଷ୍ଟାର୍ଟ।
ରାଜ୍ୟରେ ଦେଖିବେ, ଯେଉଁଭଳି ଭାବରେ ଅବସର ପରେ ପୁନର୍ନିଯୁକ୍ତି ରୋଗ ବଢ଼ି ଚାଲିଛି ଏବଂ ଏଥିରେ ସିଧାସଳଖ ଭାବରେ ଯୁବପିଢ଼ିମାନେ ଆକ୍ରାନ୍ତ ହେଉଛନ୍ତି। ଆପଣ ଦେଖିବେ, ପୂର୍ତ୍ତ ବିଭାଗର ହଜାର ହଜାର ସଂଖ୍ୟାରେ ଜେଇ ଆଉ AEE, assistant executive engineer ପଦବୀ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ଏବଂ ସେଥିରେ ସିଧାସଳଖ ଲେଖାଯାଉଛି କି ଅବସର ପରେ ପୁନର୍ନିଯୁକ୍ତି ଦିଆଯିବ। ଯେତେବେଳେ ରାଜ୍ୟରେ ଲକ୍ଷ ଲକ୍ଷ ପିଲା ଇଞ୍ଜିନିୟର ସାର୍ଟିଫିକେଟ୍ ଧରି ସରକାରଙ୍କର ନିଯୁକ୍ତିକୁ ଅପେକ୍ଷା କରିଛନ୍ତି, ସେହି ସମୟରେ ସରକାର କ'ଣ କରୁଛନ୍ତି ନା ଅବସର ପରେ ପୁନର୍ନିଯୁକ୍ତି ଦେଉଛନ୍ତି। ଏଥିରୁ ସିଧାସଳଖ ଜଣାପଡ଼ୁଛି, ଯେଉଁ ପିସି ଟଙ୍କା ବକେୟା ବାକି ଅଛି, ଇଞ୍ଜିନିୟରମାନଙ୍କ ରିଟାୟାରମେଣ୍ଟ ହେଇଗଲା ପରେ ଯେଉଁ ପିସି ସରକାର କଲେକ୍ସନ୍ କରୁଥିଲେ, କାଳେ ସେଥିରେ ବାକି ପଡ଼ିଯିବ, ପିସି କଲେକ୍ସନ୍ ହେଇପାରିବନି, ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଗୋଟେ ମସୁଧା କରିଛନ୍ତି, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେବେ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଡିପ୍ଲୋମା ୱେଲଫେୟାର ଆସୋସିଏସନ୍ ତରଫରୁ ଏହାକୁ ବିରୋଧ କରାଗଲା। ଏ ନୋଟିଫିକେସନକୁ ଚିରିକି ଆପଣଙ୍କ ସାମ୍ନାରେ ଏଇ ଯେଉଁ ନିର୍ମାଣ ସୌଧ ଆଗ ଡ୍ରେନ୍ରେ ଭସାଇ ଦିଆଗଲା ଏବଂ ଆମେ ଚେତାବନୀ ଦେଉଛୁ, ଆଜି ନିର୍ମାଣ ସୌଧ ଆଗରେ ଧାରଣା ଦେଇଛୁ, ଯଦି ସରକାର ଏଥିରୁ କ୍ଷାନ୍ତ ନ ରୁହନ୍ତି, ଯୁବ ମାରଣା ନୀତିରୁ ଯଦି ସରକାର ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଏ ବିଧାନସଭା ଭିତରକୁ ମଧ୍ୟ ଆମେ ପଶିବା ପାଇଁ ବାଧ୍ୟ ହେବୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ଆପଣ ତୁରନ୍ତ ଏ ଅବସର ପରେ ପୁନର୍ନିଯୁକ୍ତି ଯେଉଁ ପ୍ରହସନ ଆପଣ କରୁଛନ୍ତି ଆଉ ଯେତେ ପ୍ରକାର ପ୍ରହସନକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ତାକୁ ସବୁ ବନ୍ଦ କରନ୍ତୁ ଏବଂ ତୁରନ୍ତ କେଉଁଭଳି ଭାବରେ ନୋଟିଫିକେସନ୍ ଆସିବ, ଫ୍ରେଶ୍ ପିଲା, ଯୁବକ ପିଲା ଚାକିରି କରିବେ, ତା ଉପରେ ସରକାର ଧ୍ୟାନ ଦିଅନ୍ତୁ। ନଚେତ୍ ଆଗକୁ ପରିସ୍ଥିତି ବହୁତ ଭୟଙ୍କର ହେବ।
ଆଉ କିଏ କହିବେ?
ପୁନର୍ନିଯୁକ୍ତି ବନ୍ଦ କର, ଯୁବପିଢ଼ିକୁ ସୁଯୋଗ ଦିଅ। ଆରେ, ପୁନର୍ନିଯୁକ୍ତି ବନ୍ଦ କର, ଯୁବପିଢ଼ିକୁ ସୁଯୋଗ ଦିଅ। ପୂର୍ତ୍ତ ବିଭାଗ ହାୟ ହାୟ! ପୂର୍ତ୍ତ ବିଭାଗ ହାୟ ହାୟ! ପୂର୍ତ୍ତ ବିଭାଗ ହାୟ ହାୟ! ଆରେ, ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ଆରେ, ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ଆରେ, ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ।
ହଁ, କୁହ କୁହ।
ଆପଣମାନେ ଦେଖିବେ,
ରାୟ।
ୱାର୍କ ଡିପାର୍ଟମେଣ୍ଟ ହାୟ ହାୟ!
ପୂର୍ତ୍ତ ବିଭାଗର ଧୂର୍ତ୍ତମାନେ ମିଶିକି କେଉଁଭଳି ଭାବରେ ଯୋଜନା କରିଛନ୍ତି, ପୁନର୍ନିଯୁକ୍ତି ଦେବେ ହଜାର ହଜାର ସଂଖ୍ୟାରେ। ଆପଣ ଦେଖିବେ, ଏଠି ପିଲା ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଧରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ଅପେକ୍ଷା କରୁଛନ୍ତି ସରକାରଙ୍କ ନିଯୁକ୍ତି ବାହାରିବ। କିନ୍ତୁ ବିଜ୍ଞପ୍ତି ବାହାରୁଛି କ'ଣ ନା ରିଟାୟାରମେଣ୍ଟ ପିଲା ପରେ ପିଲା ଚାକିରି କରିବେ। ଆମେ ଯୁବ ଇଞ୍ଜିନିୟର ସମାଜ ଏହାକୁ ବିରୋଧ କରୁଛୁ। ଡିପ୍ଲୋମା ଛାତ୍ର ସଂଘ ତରଫରୁ ଏହାକୁ ବିରୋଧ କରାଗଲା ଏବଂ ଏହାକୁ ଚିରିକି ପୂର୍ତ୍ତ ବିଭାଗ ଆଗରେ, ଆପଣଙ୍କ ସାମ୍ନାରେ ଏଇ ଯେଉଁ ପୂର୍ତ୍ତ ବିଭାଗ ଡ୍ରେନ୍ ଅଛି, ଆମେ ସେଇଥିରେ ପକେଇବୁ।
ଦେଖନ୍ତୁ, ଓଡ଼ିଶାରେ 150ରୁ ଉର୍ଦ୍ଧ୍ୱ କଲେଜ ଅଛି, ଇଞ୍ଜିନିୟରିଂ କଲେଜ।
କେମିତି?
ବର୍ଷକୁ 20,000 ଭଳିଆ degree engineer, diploma engineer pass out ହେଉଛନ୍ତି। କିନ୍ତୁ ଆମେମାନେ ସବୁ ବେକାରୀ ଥାଇକି ସରକାର ପୁନଃ ନିଯୁକ୍ତି କରୁଛି କାହାକୁ ନା ଯେଉଁମାନେ ରିଟାୟାର୍ଡ଼ କରିସାରିଲେଣି। ମାନେ ପିଲା କ'ଣ ଅଭାବ ଅଛନ୍ତି ଏଠି ନା କ'ଣ? କ'ଣ ପାଇଁ ପୂର୍ବ ସରକାରରେ ମଧ୍ୟ ଏଇଟା ଥିଲା। ଏ ବିଜେପି ସରକାର ତାକୁ ବିରୋଧ କରି ନିଜ ସରକାରକୁ ଆସିଛି। ଇଏ ଯଦି ଏହା କରିବ, ଆମେ ଆଉ କାହାକୁ, କେଉଁ ସରକାର ଉପରେ ଆମେ ଭରସା କରିବୁ? ପୁନଃ ନିଯୁକ୍ତି ଗୋଟେ ରୋଗ। ଆମେମାନେ କରିବୁ କ'ଣ? ବର୍ତ୍ତମାନ ବର୍ଷ ବର୍ଷ ଧରି ବର୍ତ୍ତମାନ 2ରୁ 3 ହଜାର ଭଳିଆ ଭ୍ୟାକେନ୍ସି ଖାଲି ଅଛି ଟୋଟାଲ, ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ତ ପୁନଃନିଯୁକ୍ତି ଯଦି ରିଟାୟାରମେଣ୍ଟ ମାନେ କରିବେ, ଯୁବପିଢ଼ି ମାନେ କରିବେ କ'ଣ? ଯାହା ଏଥିରୁ ଜଣାପଡ଼ିଲା, କିଛି ହରିଲୁଟ ଯେଉଁ ଚାଲିଥିଲା ଆଗରୁ, କିଛି ବାକି ରହିଯାଇଛି। ତାକୁ ପୁଣି ଲୁଟି କରିବା ପାଇଁ କିଛି ଅଫିସର ଆଉ କିଛି ମାନେ ଇଞ୍ଜିନିୟର ମାନଙ୍କ ଏଥିରେ ମିଳିଭଗତ ଥିଲା। ତାକୁ ପୁଣି ପୁନର୍ନିଯୁକ୍ତି ପାଇଲେ ସେମାନେ ବାକି ଥିବା ଟଙ୍କାକୁ ପୁଣି ଲୁଟିବେ। ଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ଏଠି ଯୁବପିଢ଼ି ମାନେ ଯିବେ କୁଆଡ଼େ? ବର୍ତ୍ତମାନ ଗୋଟେ କୋଶ୍ଚିନ୍ ହେଉଛି, ଯୁବପିଢ଼ି ମାନେ ଯିବେ କୁଆଡ଼େ? ଯେଉଁ ସରକାରକୁ ଆମେ ଭୋଟ ଦେଇକି ଆଣିଛୁ, ତ ଆମେ କରିବୁ କ'ଣ ଯୁବପିଢ଼ି ମାନେ ପାଇଁ? ସେ କଲେ କ'ଣ ତାହେଲେ? ସେ କହିଥିଲେ ବର୍ଷକୁ 60,000 ନିଯୁକ୍ତି ଦେବେ, 5 ବର୍ଷରେ 3 ଲକ୍ଷ ନିଯୁକ୍ତି କେଉଁଠି ଆସିବ? ଆଜି ପର୍ଯ୍ୟନ୍ତ 6-7 ମାସ ସରକାର ହେଲାଣି, କେତେ ଜଣଙ୍କୁ ନିଯୁକ୍ତି ଦେଲେଣି ଦେଖାନ୍ତୁ ଆମକୁ ଟିକେ କହି। ଅଢ଼େଇ
ଅବସର ପରେ ପୁନର୍ନିଯୁକ୍ତି ବନ୍ଦ କର। ଆରେ, ଅବସର ପରେ ପୁନର୍ନିଯୁକ୍ତି ବନ୍ଦ କର। ଆରେ, ଅବସର ପରେ ପୁନର୍ନିଯୁକ୍ତି ବନ୍ଦ କର। ଆରେ, ପୂର୍ତ୍ତ ବିଭାଗ ହାୟ ହାୟ! ଆରେ, ପୂର୍ତ୍ତ ବିଭାଗ ହାୟ ହାୟ! ଆରେ, ଅବସର ପରେ ପୁନର୍ନିଯୁକ୍ତି ବନ୍ଦ କର। ଆରେ, ଅବସର ପରେ ପୁନର୍ନିଯୁକ୍ତି ବନ୍ଦ କର। ଆରେ, ପୂର୍ତ୍ତ ବିଭାଗ ହାୟ ହାୟ! ଆରେ, ପୂର୍ତ୍ତ ବିଭାଗ ହାୟ।
ବନ୍ଦ କର, ବନ୍ଦ କର।
ଏ ଆଗକୁ ନା।
ଆରେ ଅବସର ପରେ ପୁନର୍ନିଯୁକ୍ତି ଚଳିବ ନାହିଁ। ଆରେ ଅବସର ପରେ ପୁନର୍ନିଯୁକ୍ତି ଚଳିବ ନାହିଁ। ଆରେ ଦୁର୍ନୀତି ମସୁଦା ବନ୍ଦ କର। ଆରେ ଦୁର୍ନୀତି ମସୁଦା ବନ୍ଦ କର। ଆରେ ପୂର୍ତ୍ତ ବିଭାଗ ହାୟ ହାୟ। ଏଇ ସେ ନୋଟିଫିକେସନ ଅଛି କି? ତାକୁ କାର୍ଡ ପଟେ ଲଗେଇ ପ୍ରିଣ୍ଟ କରିକି ଆଣିଦେ।
ସବୁ
ପ୍ରିଣ୍ଟ ଅଛି।